ବିଭୂତି ଭୂଷଣ କର, ସଭାପତି, ଉତ୍କଳ ସାମ୍ବାଦିକ ସଂଘ, ବିସ୍ତୃତ ଭାବରେ ପୁରା ସୂଚନା ଦେଉଥିଲେ ଯେ ବଡ଼ ଖବରକୁ ଏତେ ଭୟ କାହିଁକି? ସମସ୍ତ ମିଡିଆକୁ ଆପଣ ଅନୁମତି ଦେଉଛନ୍ତି, କିନ୍ତୁ ବଡ଼ ଖବରକୁ କାହିଁକି ବାରଣ କରୁଛନ୍ତି? ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଯେତେବେଳେ ବେଆଇନ ହିସାବରେ ରାଜ୍ୟ ସରକାର କରୁଛନ୍ତି, ଏହା ଏକ ଭୟ କି? ପ୍ରିୟଦର୍ଶନ, ଜାଣିବା ପାଇଁ ଚାହିଁବୁ ଯେ ଆମେ ଦେଖୁଛେ ଯେ ଦୀର୍ଘ 3 ମାସ ହେଲାଣି ଆମେ ରାଜ୍ୟ ସରକାରଙ୍କର ଗୁଣଗାନ କରୁନାହିଁ। ରାଜ୍ୟ ସରକାର ଯେଉଁଠି ଭୁଲ କରୁଛନ୍ତି, ସେ ଭୁଲର ଦୋଷ ତ୍ରୁଟି ଆମେ ଲୋକଙ୍କ ସାମ୍ନାରେ ଦେଖାଉଛୁ, ଯାହା ଗୋଟେ ଚତୁର୍ଥ ସ୍ତମ୍ଭର କାର୍ଯ୍ୟ, ଯାହା ଗୋଟେ ଗଣମାଧ୍ୟମର କାର୍ଯ୍ୟ। ଇଏ ମୁଖ୍ୟ କାରଣ। ଯେଉଁ ଆମେ ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ବିସ୍ତୃତ ଭାବରେ ପୁରା ସୂଚନା ଦେବା ସହିତ ଗୋଟିଏ କଥା କହୁଛନ୍ତି ଯେ ବଡ଼ ଖବର ନିର୍ଭୀକ ହିସାବରେ ଇଏ ପ୍ରସଙ୍ଗକୁ ଧରିଛି ଏବଂ ଲୋକ ବଡ଼ ଖବର ସହିତ ଯୋଡ଼ି ହୋଇଛନ୍ତି। ଇଏ ପ୍ରମୁଖ କାରଣ। ରବି ସାର୍ ଯେଉଁଭଳି ହିସାବରେ କହୁଥିଲେ, ପ୍ରସନ୍ନ ମହାନ୍ତି ସାର୍ ଯେଉଁଭଳି ହିସାବରେ କହୁଥିଲେ, ବିଭୂତିଭୂଷଣ ସାର୍ ଯେଉଁଭଳି ହିସାବରେ କହୁଥିଲେ, ଇଏ ପ୍ରମୁଖ କାରଣ ଏବଂ ଯାହା ଗ୍ରହଣୀୟ ନୁହେଁ। ପ୍ରିୟଦର୍ଶନ।
ନିଶ୍ଚିତ ଭାବେ ରାମଚନ୍ଦ୍ର, ଯେତେବେଳେ ଗୋଟେ ଖବର ପ୍ରସାରଣ କରାଯାଉଛି, ଆମେ ତ କୌଣସି ବିରୋଧ ବି କରିନାହୁଁ। ଯାହା ଦସ୍ତାବିଜ ଅଛି, ସେ ଦସ୍ତାବିଜକୁ ଆମେ କେବଳ ରଖିଛୁ। ଆପଣ ଅନୁମତି ନେଇନାହାନ୍ତି, ଆମେ ଅନୁମତି ନେଇନଥିବା କଥା କହିଲୁ। ଆପଣ ରାତି ଅଧରେ ଜିପିଆର ସର୍ଭେ କରୁଛନ୍ତି, ଆମେ ଜିପିଆର ସର୍ଭେ କରୁଥିବାର ଚିତ୍ର ଦେଖେଇଲୁ। ଆପଣ ଅଧାମଡ଼ା ଚିଠି ଦେଖେଇଲେ, ସେ ଚିଠି ପଛରେ କଣ ରହସ୍ୟ ରହିଛି ଆମେ ସେ ଚିଠିଟାକୁ ଖୋଲିଲୁ। ଏବଂ କୋଉଠି ଆମେ ବିରୋଧ କରିନୁ, ନା ବିକାଶକୁ ଆମେ ବିରୋଧ କରୁଛୁ, ନା ଜଗନ୍ନାଥ ପ୍ରେମୀ ବିରୋଧ କରୁଛୁ। ଆମେ କେବଳ ଏତିକି କଥା କହିଛୁ ଯେ ଆପଣ ଗୋଟେ ଭୁଲ ୱେକୁ ଆପଣେଇଛନ୍ତି, ଗୋଟେ ଭୁଲ ଆପ୍ରୋଚକୁ ନେଇକି କାମ କରୁଛନ୍ତି ଏବଂ ଯୋଉ କାମ କରୁଛନ୍ତି ଯଦି ଶ୍ରୀ ଜଗନ୍ନାଥଙ୍କ ପାଇଁ କରୁଛନ୍ତି, ଯାତ୍ରୀମାନଙ୍କ ପାଇଁ କରୁଛନ୍ତି, ପୁରୀ ସହରର ବିକାଶ ପାଇଁ କରୁଛନ୍ତି, ତେବେ ପ୍ରପରଲି ଗୋଟେ ଲ କୁ ଫଲୋ କରନ୍ତୁ ଏବଂ ଲ ଫଲୋ କରିବା ଦ୍ଵାରା ଆପଣଙ୍କୁ ଲୋକ ଭଲ ପାଇବେ, ଏଇ ଗଣମାଧ୍ୟମ ଆପଣଙ୍କୁ ପ୍ରଶଂସା କରିବ।
ନିଶ୍ଚିତ।
ଏଇ ଗଣମାଧ୍ୟମ ଆପଣଙ୍କୁ ଅନେକ ସମୟରେ ପ୍ରଶଂସା କରେ, କିନ୍ତୁ ଯେତେବେଳେ ଆପଣ ଶ୍ରୀମନ୍ଦିରକୁ ନେଇ, ଶ୍ରୀକ୍ଷେତ୍ରବାସୀଙ୍କୁ ନେଇକି, ଯାତ୍ରୀମାନଙ୍କ କଥାକୁ ନେଇକି ମିଛରେ ଗୋଟେ ଆଇନ ବିରୋଧୀ କାମ କରିବେ, ଏଇ ଗଣମାଧ୍ୟମ ଆପଣଙ୍କୁ ପ୍ରଶ୍ନ କରିବ, ବଡ ଖବର ସର୍ବାଗ୍ରେ ପ୍ରଶ୍ନ କରିବ, କରି ଆସିଛି, ପ୍ରଥମ ଦିନରୁ କରି ଆସିଛି। ମୁଁ ସବୁଠୁ ବଡ କଥା, ଯୋଉ କଥାକୁ ଏତେ ଚଞ୍ଚକତାର ସହିତ, ଚତୁରତାର ସହିତ ଲୁଚେଇ ଏତେ ବଡ ଖନନ ଲୀଳା ସେଠି କଲେ, ନିର୍ମାଣ ଲୀଳା ସେଠି କଲେ, ପୁରା ଦମନ କରିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଇ କଥାକୁ ବଡ ଖବର ଧରି ପକେଇଲା, ଅର୍ଥାତ୍ ତାଙ୍କର ଭୟ ଅଛି, ଆଉ ଯାହା ଯାହା ଭୁଲ କରିବୁ ବଡ ଖବର ଧରିବ, ଯୋଉଠି ବି ଭୁଲ କରୁ। ତା ଅର୍ଥ ଏ କଥା ଆମେ ବି କହିପାରିବା ରାମଚନ୍ଦ୍ର, ଯେ ରଥଯାତ୍ରାରେ ଯୋଉ ବୈଠକ ଆପଣ କରୁଛନ୍ତି ତା ଦେହରେ ବି ଆପଣଙ୍କର ଭୁଲ ଭଟକା କୋଉଠି ନା କୋଉଠି ଅଛି, ନହେଲେ ବଡ ଖବରକୁ ଆପଣ ଭୟ କାହିଁ କରୁଛନ୍ତି? ହୁଏତ ବଡ ଖବର ପୁଣି କୋଶ୍ଚିନ୍ କରିଦବ କି? ଏଇ ପ୍ରକାର ପ୍ରଶ୍ନ ଆପଣଙ୍କ ମନରେ ବର୍ତ୍ତମାନ ଗୋଳେଇ ଘାଣ୍ଟି ହଉଛି, ଆପଣ ଭିତରେ ଭିତରେ ଗୋଳେଇ ଘାଣ୍ଟି ହେଇଯାଉଛନ୍ତି ଯେ ବଡ ଖବର ପୁଣି ଆମ ଭୁଲ ଧରିବ। ତେଣୁ ସେଇ ଯୋଉ ଭୁଲ ଧରିବାକୁ ନେଇକି ବଡ ଖବର ଭିତରେ ଗୋଟେ ବଡ ଖବରକୁ ନେଇକି ଗୋଟେ ଭୟ, ସେଥିପାଇଁ କି ଏମାନେ ଗୋଟେ ଚତୁର୍ଥ ସ୍ତମ୍ଭର ଯୋଉ କଥା ଆମର ଅଭିଜ୍ଞ ମାନେ କହୁଥିଲେ ଯେ ଚତୁର୍ଥ ସ୍ତମ୍ଭର ଯୋଉ ମୌଳିକ ଅଧିକାର, ଯେତେବେଳେ କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକା ଏମାନଙ୍କ ସମସ୍ତଙ୍କର ଯୋଉ ସମନ୍ୱୟ ରକ୍ଷାକାରୀ ଭାବରେ ସବୁ କଥାକୁ ନେଇକି ଲୋକମାନଙ୍କ ପାଖରେ ରଖିବା ଆଗରେ, ଲୋକମାନଙ୍କ କଥାକୁ ନେଇକି ଏମାନଙ୍କ ଆଗରେ ରଖିବାରେ ଯୋଉ ବଡ ଭୂମିକା ଗ୍ରହଣ କରେ ଚତୁର୍ଥ ସ୍ତମ୍ଭ, ତାର ଯୋଉ ମୌଳିକ ଅଧିକାର ରହିଛି ଏବଂ ବଡ ଖବର ଏଇ ଦାୟିତ୍ୱକୁ ସଠିକ ଭାବରେ ନିର୍ବାହ କରୁଛି, ଏଇଟା ହିଁ ତାଙ୍କର ପ୍ରୋବ୍ଲେମ, ଯୋଉଥିପାଇଁ କି ସେମାନେ ଆଜି ବଡ ଖବରକୁ ଏତେ ବଡ ଆଗ୍ରେସିଭନେସ ଦେଖାଉଛନ୍ତି। ଏବଂ ତାଙ୍କ ଭିତରେ ଯୋଉ ଅସହିଷ୍ଣୁ ଭାବ ଥିଲା, ରାମଚନ୍ଦ୍ର ସେଠି ଥିବ ଯିଏ ଉପସ୍ଥିତ ସେ ହିଁ କେବଳ ଜାଣିପାରୁଥିବ ଯେ ଏମାନେ ବଡ ଖବର ପାଇଁ କି ଏତେ ଅସହିଷ୍ଣୁ ହେଇଯାଇଛନ୍ତି, ମାନେ ପୁରା ଭୟଭୀତ ହେଇଯାଇଛନ୍ତି ଏବଂ ଏମାନଙ୍କର ଭୁଲ ଭଟକା ରହୁଛି ଯେତେବେଳେ ଏମାନେ ଜାଣିଦେବେ ନିଶ୍ଚିତ ଭାବରେ କହୁଛନ୍ତି। ଏବଂ ସବୁଠୁ ବଡ କଥା ରାମଚନ୍ଦ୍ର, ଏ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଯାହାକୁ ନେଇକି ତାଙ୍କର ଆଜି କ୍ଷୋଭ, ସେ ପ୍ରସଙ୍ଗ ଛାଡିବାର ନାହିଁ। ବଡ ଖବର ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ନିଛକ ସତ୍ୟ ପହଞ୍ଚେଇବ। ଆପଣ ରାତି ଅଧିଆ ଜିପିଆରଏସ୍ କରନ୍ତୁ କି ମିଛ ଚିଠି ଦେଖାନ୍ତୁ ଏବଂ ଖନନ କରିଦେଇକି ତାପରେ ଜିପିଆରଏସ୍ କରନ୍ତୁ, କଣ ନା ଏଠି କିଛି ନାହିଁ, ସେ ଯାହା ବି ଆପଣ କରିବେ, ଯାହା ବି ହେରଫେର କରିବାକୁ ଚେଷ୍ଟା କରିବେ, ଯୋଉ ବି ଭୁଲ ତଥ୍ୟ ଜନତାଙ୍କୁ ରଖିବେ, ଯୋଉ ବି ଭୁଲ ତଥ୍ୟ ମାନ୍ୟବର କୋର୍ଟକୁ ରଖିବେ, ଯୋଉ ବି ଭୁଲ ତଥ୍ୟ ରାଜ୍ୟବାସୀଙ୍କୁ ରଖିବେ ଏବଂ ଚଞ୍ଚକତା କରିବେ, ତାକୁ ବଡ ଖବର ସର୍ବାଗ୍ରେ ପ୍ରଶ୍ନ କରିବ। ଇଏ କଥା ଆମର ମାନେ ନିଶ୍ଚିତ ଭାବରେ ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପଣ କରିକି କହିବୁ ଯେ ଆମେ ଏ ଖବର ପ୍ରସାରଣ କରିବୁ, ଛାଡିବୁ ନାହିଁ। ଆପଣ ଯେତେ ଆପଣ ଭୟଭୀତ କରାନ୍ତୁ, ଯେତେ ଆପଣ କଠୋର ନିଷ୍ପତ୍ତି ନିଅନ୍ତୁ, ଆମକୁ ଯେତେ ଅପମାନିତ କରନ୍ତୁ, ବାରଣ କରନ୍ତୁ, କିନ୍ତୁ ଆମେ ଏ କଥାକୁ ରଖିବୁ ହିଁ ରଖିବୁ। ଯେତେବେଳେ ଶ୍ରୀମନ୍ଦିରକୁ ନେଇ, ଓଡିଆଙ୍କୁ ନେଇକି, କୋଟି କୋଟି ହିନ୍ଦୁଙ୍କୁ ନେଇକି ଯେତେବେଳେ ପ୍ରଶ୍ନ ଆସିଛି, ତାଙ୍କର ଆସ୍ଥା ଆଉ ବିଶ୍ୱାସକୁ ନେଇକି ପ୍ରଶ୍ନ ଆସିଛି, ବଡ ଖବର ନିଶ୍ଚିତ ପ୍ରଶ୍ନ କରିବ। ଏବଂ ନିରପେକ୍ଷ ଚ୍ୟାନେଲ ହିସାବରେ ଯୋଉ କଥା ଆମେ କହି ଆସିଛୁ, ଲୋକଙ୍କ ଚ୍ୟାନେଲ ହିସାବରେ ତାଙ୍କର ସଠିକ ଯୋଉ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ସେ ସଠିକ ଭାବରେ ତୁଲେଇବ। ଇଏ କଥା ଆମେ କହି ଆସିଥିଲୁ, ଏବେ ମଧ୍ୟ କହୁଛୁ ଯେ।
ଯେ ଆମେ ସେ ଦାୟିତ୍ୱକୁ ରଖିବୁ ଏବଂ ଲୋକଙ୍କ ଚ୍ୟାନେଲ ହିସାବରେ ନିଜକୁ ଆଗରୁ ଯେତେବେଳେ ପ୍ରତିପାଦିତ କରିଥିଲୁ ଏବଂ ଲୋକଙ୍କ ପାଇଁ କାମ କରିବା ପାଇଁ ଏ ଚ୍ୟାନେଲର ଜନ୍ମ ଏବଂ ଆମର ଆଦର୍ଶ ହଉଛି କେବଳ ଲୋକଙ୍କ ପାଇଁ କାମ କରିବୁ, ନିଛକ ସତ୍ୟଟି ତାଙ୍କ ପାଖରେ ଉପସ୍ଥାପିତ କରିବୁ ଏବଂ ସଠିକ ଭାବରେ ଖବରଟିକୁ ପରିବେଷଣ କରିବୁ, କାହାକୁ ମାନେ କୋଉ ଖବରକୁ ଅତିରଞ୍ଜିତ କରିବାର ନାହିଁ କି କୌଣସି ମିଛର ଆଶ୍ରୟ ନେବାର ନାହିଁ। ଏବଂ କୌଣସି ଚାପ, ଯୋଉ ଏମାନଙ୍କର ଯୋଉ ଚାପ ରହିଛି, ବିଭିନ୍ନ ସମୟରେ ଏମାନେ ବିଭିନ୍ନ ସଂଗଠନକୁ ଚାପ ଦିଅନ୍ତି, ବିଭିନ୍ନ ଗଣମାଧ୍ୟମକୁ ବର୍ତ୍ତମାନ ଚାପ ଦଉଛନ୍ତି, ବିଭିନ୍ନ ଲୋକ, ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ସ୍ଥପତି, ବିଶେଷଜ୍ଞ ସମସ୍ତଙ୍କୁ ଏମାନେ ଚାପର ବଶବର୍ତ୍ତୀ କରିବାକୁ ଚେଷ୍ଟା କରିଛନ୍ତି ଏବଂ କିଛି କାଂଶରେ ସଫଳ ହେଇଛନ୍ତି ମଧ୍ୟ। କିନ୍ତୁ ବଡ ଖବର କ୍ଷେତ୍ରରେ ସେଟା କେବେ ବି ହବ ନାହିଁ। ଏବଂ ଆପଣ ଯଦି ଚାପ ଯେତିକି ଦେବେ, ଏମାନେ ସେତିକି ଏନର୍ଜି ପାଇବେ, ମାନେ ଆମେ ସେତିକି ଏନର୍ଜି ପାଇବୁ। ଏ ବଡ ଖବରର ପ୍ରତ୍ୟେକଟି ସିପାହୀ ଯୋଉମାନେ ବି ବଡ ଖବର ସହିତ ଜଡିତ ହେଇକି ଅଛନ୍ତି, ସେମାନେ ଏ କଥାକୁ ଭଲ ଭାବେ ହୃଦୟଙ୍ଗମ କରନ୍ତି ଏବଂ ଏକା ପଛେ ଚାଲିବୁ, କିନ୍ତୁ ସତ୍ ପଥରେ ଚାଲିବୁ।
ମୁଁ ଆସୁଛି ପ୍ରିୟଦର୍ଶନ, ଆସୁଛି ଆପଣଙ୍କ ପାଖକୁ ଅଧିକ ଆଲୋଚନା କରିବା ପାଇଁ। ପ୍ରିୟଦର୍ଶନ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ଜଗନ୍ନାଥ ସେନା ଆବାହକ। ପ୍ରିୟଦର୍ଶନ ବାବୁ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଯେତେବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମନ୍ୱୟ ବୈଠକ ବସୁଛି ଏବଂ ଆଲୋଚନା ଚକ୍ର ଚାଲୁଛି, ସମସ୍ତ ଜିଲ୍ଲାର ପୁରା ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଏସ୍ପି, ଜିଲ୍ଲାପାଳ, ଲୋକସମ୍ପର୍କ ଅଧିକାରୀ, ତମାମ ବ୍ୟକ୍ତିବିଶେଷ ମାନେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ 85 ଜଣ ପ୍ରତିନିଧି ଉପସ୍ଥିତ ମଧ୍ୟ ଅଛନ୍ତି। ଇଲେକ୍ଟ୍ରିକ୍ ମିଡ଼ିଆ କଥା କୁହାଯାଉ, ପ୍ରିଣ୍ଟ ମିଡ଼ିଆ କଥା କୁହାଯାଉ ବା ୱେବ୍ ମିଡ଼ିଆ କଥା କୁହାଯାଉ, ସେତେବେଳେ ବଡ଼ ଖବରକୁ ଅନୁମତି ଦିଆଯାଇ ନାହିଁ। ଇଏ କ'ଣ ପାଇଁ ଆପଣ ଜାଣିବା ପାଇଁ ଚାହିଁବୁ ଯେ ଗୋଟେ ଜିଲ୍ଲା ପ୍ରଶାସନ ପୁରୀ ଭଳି ପ୍ରସଙ୍ଗରେ ଆଲୋଚନା କରୁଛି, ବଡ଼ ଖବରକୁ ବାରଣ କରୁଛି।
ତାର କାରଣ ହେଲା ବଡ଼ ଖବର ଚାମଚାଗିରି ନ କରିକି ସତ୍ୟ ପ୍ରକାଶ କରୁଛନ୍ତି। ବଡ଼ ଖବର ତାଙ୍କ ଭିତରେ ତାଙ୍କ କଥାକୁ ନ ଶୁଣୁନାହିଁ ଏବଂ ବଡ଼ ଖବର ତାଙ୍କର ଲଢେଇ ଜାରି ରଖିଛନ୍ତି ତାଙ୍କ ବିରୁଦ୍ଧରେ ନିର୍ମାଣ କାର୍ଯ୍ୟ, ବେଆଇନ ନିର୍ମାଣ କାର୍ଯ୍ୟ ବିରୁଦ୍ଧରେ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ବଡ଼ ଖବର ଦେଖାଉଛି, ଯୋଉଟା ତାଙ୍କୁ ଭାରି କାଟୁଛି। ତେଣୁ ସିଏ ଭାବୁଛନ୍ତି ଯେ ଏସବୁ ଜିନିଷରେ ଆମେ ବଡ଼ ଖବରକୁ ନ ଡାକିକିରି ତାକୁ ବୈମାତୃକ ଭାବ ଯୋଉ ଦେଖୁଛନ୍ତି, ତାର କାରଣ ହେଲା ଏଇଆ କି ମ୍ୟାନେଜ କରିପାରୁନାହାନ୍ତି ବଡ଼ ଖବରକୁ। ଯଦି ମ୍ୟାନେଜ କରିପାରୁନାହାନ୍ତି, ସେଇଟା ହିଁ ବଡ଼ ଖବରର କ୍ରେଡିଟ ଯେ ବର୍ତ୍ତମାନ ଯୋଉ ଅବସ୍ଥା ସୃଷ୍ଟି ହେଇଛି ଏଠି, ସତ୍ୟ ପ୍ରକାଶ କରିବା ପାଇଁ ବଡ଼ ଖବର ଯୋଉ ପ୍ରୟାସ ଜାରି ରଖିଛି ପ୍ରଥମରୁ, ଆମେ ଜଗନ୍ନାଥ ସେନା ପକ୍ଷରୁ ଏବଂ ମହାପ୍ରଭୁଙ୍କ ଦୟାରୁ ଓଡ଼ିଶାର ସମସ୍ତ ଲୋକ ଏବେ ବଡ଼ ଖବରକୁ ଭାରି ଭଲ ପାଉଛନ୍ତି। ତାର କାରଣ ବଡ଼ ଖବର ନିଛକ ସତ୍ୟ ଦେଖାଉଛି, ମ୍ୟାନେଜ ହଉନି। ବଡ଼ ଖବର ତାଙ୍କ କଥାରେ ରାଜି ହଉନି କି ତାଙ୍କ କଥାରେ ଉଠ ବସ ହଉନାହିଁ। ବଡ଼ ଖବର ତାର ବଡ଼ ଖବରର ମାଧୁର୍ଯ୍ୟ ରଖିଛି। ପୁରା କହିଲି, ଯୋଉ ଦିନ ଟୋଟାଲ ଟିଭିରେ ବଡ଼ ଖବରଟା ପଳେଇ ଆସିବ, ହାତିଏ ଫାତିଏ ସବୁଥିରେ, ସେଇ ଦିନଠୁ ଆପଣ ଦେଖିବେ ଓଡ଼ିଶାର ଲୋକ ବଡ଼ ଖବର ଛଡା ଆଉ କିଛି ଦେଖିବେନି ଆଜ୍ଞା। ମୁଁ ଆପଣଙ୍କୁ କହିଦେଲି, ନିଛକ ସତ୍ୟ ଆପଣ ଦେଖାଉଥିବାରୁ ଧନ୍ୟବାଦ। ଏବଂ ଏ ଲଢେଇରେ ସବୁବେଳେ ଯେତେବେଳେ ବି ଧର୍ମ ଅଧର୍ମ ଲଢେଇ ହେଇଛି, ସେତେବେଳେ ଧର୍ମ ପଟେ ବହୁତ କମ ଲୋକ ଥାଆନ୍ତି। ଦେଖନ୍ତୁ, ଯେତେବେଳେ ରାମଚନ୍ଦ୍ର ଭଗବାନ ଗଲେ ରାବଣକୁ ମାରିବା ପାଇଁ, ପ୍ରଥମରୁ ସେୟା କହିଛି, ଦେବତା, ମଣିଷ, ରାକ୍ଷସ, ଗନ୍ଧର୍ବ, କିନ୍ନର, ଯକ୍ଷ ସମସ୍ତେ ଡରିଲେ, କେହି ରାମଙ୍କ ପଟେ ରହିଲେ, ଯୋଡେ ମାଙ୍କଡ ରହିଲେ। ସେମିତି ବଡ ଖବର ପଟେ ମୁଁ ଗୋଟେ କୁକୁର ଅଛି, ଆଉ ଗୋଟେ ମାଙ୍କଡ ଅଛି ଦିଲ୍ଲୀପ ବରାଳ, ଆମେ ସେମିତି ଅଛୁ, ରହିବୁ। ଏବଂ ସେମିତିକା ଯେତେବେଳେ କୃଷ୍ଣଙ୍କ ସାଙ୍ଗରେ ଯୁଦ୍ଧ ହେଲା, ସେତେବେଳେ ମଧ୍ୟ ସମସ୍ତେ ଡରିଲେ ଏବଂ ମହାପ୍ରଭୁ ନିଜେ ଯାଇକି ସେ ଲଢେଇ ଲଢିଲେ। କିନ୍ତୁ ଜିତଟା ସବୁବେଳେ ସତ୍ୟର ହବ। ସବୁବେଳେ ରାମଚନ୍ଦ୍ର ହିଁ ଜିତିଛନ୍ତି ମାଙ୍କଡକୁ ଧରିକିରି, ସବୁବେଳେ କୁକୁରକୁ ଧରିକିରି ଏବଂ ବାଲ୍ୟ ବନ୍ଧୁକୁ ଧରିକିରି, ସଖାମାନଙ୍କୁ ଧରିକିରି କୃଷ୍ଣ ଭଗବାନ ହିଁ ଜିତିଛନ୍ତି ଧର୍ମ ଅଧର୍ମ ଲଢେଇରେ। ଯେତେବେଳେ ଦୁର୍ଯ୍ୟୋଧନଙ୍କ ପଟେ ସମସ୍ତେ ରହିଥାନ୍ତି, ଯାଦବ ସେନାଠୁ ଆରମ୍ଭ କରି ଏଣ୍ଟାୟାର ପାରିଷଦ, ଏଣ୍ଟାୟାର ରାଜା, ଗୋଟିଏ କେବଳ କାଳିଆ ସାଆନ୍ତେ ତାଙ୍କ ପଟେ କୃଷ୍ଣ ଥାନ୍ତି। ସେମିତିକା ବଡ ଖବର ପଟେ ଜଗନ୍ନାଥ ରହିବେ। ଆମର ଯଦୁବଂଶୀ ଦରକାର ନାହିଁ, ଯାଦବ ସେନା ଦରକାର ନାହିଁ, ଆମର ନାରାୟଣୀ ସେନା ଦରକାର ନାହିଁ, ଆମର ରାକ୍ଷସ ଦାନବ ସେନା ଦରକାର ନାହିଁ, ଆମର କେବଳ ଜଗନ୍ନାଥ ଦରକାର। ଆଉ ଜିତ୍ ସବୁବେଳେ ଯୋଉ ପଟେ ଜଗନ୍ନାଥ ରହିବ ସେଇଟା ଜିତିବ। କାରଣ ଜଗନ୍ନାଥ ସବୁବେଳେ ବା ପ୍ରଭୁ ସବୁବେଳେ, ଉପରବାଲା ସବୁବେଳେ ସତ୍ୟ ଧର୍ମ ପଟେ ରହେ। ଯୁଗେ ଯୁଗେ ମିଛ କେବେ ଜିତି ପାରେ ନା, କି ସତ୍ୟ କି ଧର୍ମ କେବେ ହାରେ ନା। ପ୍ରଥମ ପ୍ରଥମ ମିଛର ଅଧର୍ମର ବହୁତ ପ୍ରଭାବ ରହିବ, କିନ୍ତୁ ସମୟ ଆସିବ ମୁହଁ ଲୁଚେଇବେ ସମସ୍ତେ, ଡାକିକି ଆଦର କରିବେ ସମସ୍ତେ ଏବଂ କହିବେ ପ୍ରକୃତରେ ସତ୍ୟ ଦେଖାଉଥିବାରୁ। ଏଇଟା ଓଡ଼ିଶାବାସୀକି ଆପଣ ପଚାରନ୍ତୁ, କଣ ଦୋଷ କଲା ବଡ ଖବର, ତାକୁ ସାବତ ପୁଅ ଭଳି ବ୍ୟବହାର କରାଯାଉଛି। କଣ ଦୋଷ କଲା ବଡ ଖବର, ତାକୁ ବୈମୂତ୍ରିକ ଭାବରେ ତାକୁ ଏମାନେ ଦେଖାଉଛନ୍ତି। ତାର ଏକମାତ୍ର କାରଣ ଆପଣ ନ ଡରିକିରି ସଚେତନତାର ସହିତ, ଦକ୍ଷତାର ସହିତ ସତ୍ୟର ପରିପ୍ରକାଶ କରୁଛନ୍ତି। ତେଣୁ ସତ୍ୟର ଯିଏ ପରିପ୍ରକାଶ କରେ, ଅସତ୍ୟ ଅଧର୍ମ ଲୋକମାନେ, ରାକ୍ଷସ ମାନେ ଦେବତା ମାନଙ୍କୁ କେତେବେଳେ ସହ୍ୟ କରିପାରନ୍ତିନି। ସେମାନେ ସବୁବେଳେ ଚାହାନ୍ତି ଇଏ କେମିତି ଆମଠୁ ଦୂରେଇକି ରହନ୍ତୁ, ନହେଲେ ଆମେ ଯୋଉ ଖରାପ କାମ କରୁଛୁ ବା ଆମେ ଯୋଉ ଲୁଟ୍ କି ଚୋରି କି ଯୋଉ ମାନେ ଅନୈତିକ କାର୍ଯ୍ୟ କରୁଛୁ, ଇଏ ସେଇଟାକୁ ପର୍ଦ୍ଦାଫାଶ କରିଦେବେ। ତେଣୁ ସେଇଥିପାଇଁ ଭୟ କରି ଡାକୁନାହାନ୍ତି। ସେଇଟା ଆପଣଙ୍କର ମାଇନସ ପଏଣ୍ଟ ନୁହଁ, ସେଇଟା ଆପଣଙ୍କର ପ୍ଲସ୍ ପଏଣ୍ଟ ଯେ ରାକ୍ଷସ ସଭାରେ ଦେବତାଙ୍କୁ ନିମନ୍ତ୍ରଣ ନାହିଁ। ତେଣୁକରି ଆମର ସ୍ଥାନ ହେଲା ଦେବସଭାରେ, ଏଠି ତ ଦେବସଭା ନୁହଁ। ତେଣୁ ଦେବତାଙ୍କ ସଭାର ସମୟ ଆସୁଛି, ଆପଣ ସେତେବେଳେ ଆପଣଙ୍କର ଲାଇଭ କରିବେ। ଏଠି ଯୋଉ ଭଳିଆ ଭାବରେ ଆପଣଙ୍କୁ ଡକାଗଲା ନାହିଁ, ଗଲେ ଆପଣଙ୍କ ବୁମକୁ ଜିଲ୍ଲାପାଳ ଆଡେଇ ଦଉଛନ୍ତି, ଆପଣ କ୍ୟାମେରାକୁ ଅନ୍ୟମାନେ ଆଡେଇ ଦଉଛନ୍ତି, ଆପଣଙ୍କୁ ଠେଲାପେଲା କରିଦଉଛନ୍ତି ଏଠି କାହିଁ ଆସିଲେ ବୋଲି। ତାର କାରଣ ହେଲା ଆପଣ ସତ୍ୟର ମାର୍ଗଦର୍ଶକ ହେଇଛନ୍ତି ଏବଂ ସତ୍ୟ ପରିପ୍ରକାଶ କରୁଛନ୍ତି। ତେଣୁ ସତ୍ୟକୁ ଯିଏ ପରିପ୍ରକାଶ କରିବ ସେ ବହୁତ ହଇରାଣ ହବ। ଯେମିତି ଆମେ ଏଇନେ ପୁରୀରେ ହଇରାଣ ହଉଛୁ, ଆମେ ଯଦି ତାଙ୍କ ପଟିଆ ରହିଯାଆନ୍ତୁ, ଆମେ ଏଇନେ ଦୋଳିରେ ଝୁଲନ୍ତୁ। ଆମେ ଯେହେତୁ ସତ୍ୟ ପଟେ ରହିଛୁ, ପ୍ରଭୁଙ୍କ ପଟେ ରହିଛୁ, ଆମକୁ କଷ୍ଟ ହବ, ଆମେ ହିଁ ଜିତିବୁ। ସେତେବେଳେ ସମସ୍ତେ ହସୁଥିଲେ। ଦେଖନ୍ତୁ ଏଇନେ ଓଡିଶାରେ କେତେ ଲୋକ ଉପରେ ପଡିକିରି ନାଁ ନେବା ପାଇଁ କିଏ ଜଗନ୍ନାଥଙ୍କୁ ମୁଣ୍ଡରେ ଧରିକି ପଳେଇ ଆଇଲାଣି, କିଏ ସଂସଦରେ ମିଛ କଥା କହିଲାଣି, କିଏ ପଦଯାତ୍ରା କଲାଣି। ସୁର ରାଉତରାୟ ଭଳିଆ ଲୋକ ଦିନକୁ ଦିନ ମାନେ ମୁହଁ ବନ୍ଦ, ଆଜି ଗୋଟେ କଥା କାଲି ଗୋଟେ କଥା ଚଲେଇଲେଣି। ନରସିଂହ ମିଶ୍ର ଭଳିଆ ଲୋକ କହିଲେଣି ଏମାନେ ଚୋରି କରୁଛନ୍ତି, ଭୁଲ କାମ କରୁଛନ୍ତି। ଗତକାଲି ଶଙ୍କରାଚାର୍ଯ୍ୟ କହିଲେ ଯେ ଭୋଗ ଭୂମିକୁ ଇଏ ଭୂମିକୁ ଜପ ତପ ଭୂମିକୁ ଭୋଗ ଭୂମିରେ ପରିଣତ ନ
ନିଶ୍ଚିତ ଭାବରେ ପ୍ରିୟଦର୍ଶନ ବାବୁ, ଯେତେବେଳେ ଜଗନ୍ନାଥ ପ୍ରସଙ୍ଗ ଆସୁଛି, ଯେତେବେଳେ ଶ୍ରୀମନ୍ଦିର ପ୍ରସଙ୍ଗ ଆସୁଛି, 4.5 କୋଟି ଓଡ଼ିଆଙ୍କ ଆବେଗ ଭାବାବେଗ ପ୍ରସଙ୍ଗ ଆସୁଛି, ସେତେବେଳେ ବଡ଼ ଖବର କେବେ ଚୁପ୍ ରହିବ ନାହିଁ। ଆପଣ ଜିଲ୍ଲା ପ୍ରଶାସନ ପରମିଶନ ନ ଦେଲେ କିଛି ଅସୁବିଧା ନାହିଁ, ଆପଣ କୌଣସି କାର୍ଯ୍ୟକୁ ବାରଣ କଲେ ମଧ୍ୟ କିଛି ଅସୁବିଧା ନାହିଁ ବଡ଼ ଖବରକୁ ନିଶ୍ଚିତ ଭାବରେ, କିନ୍ତୁ ତାର ସତ୍ୟ ଖବର ପ୍ରସାରଣ କରି ଆସିଥିବ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରିୟଦର୍ଶନ ପଟ୍ଟନାୟକ, ଜଗନ୍ନାଥ ସେନା ଆବାହକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ପୁରା ସୂଚନା ଦେଉଥିଲେ ଯେ ବଡ଼ ଖବରକୁ ଏତେ ଭୟ କାହିଁକି, ଯେତେବେଳେ ରଥଯାତ୍ରା ପାଇଁ ସମନ୍ୱୟ ବୈଠକ ଡାକୁଛନ୍ତି ଏବଂ ଯେଉଁ ଅନେକ media, print media, electric media କଥା କୁହାଯାଉ, ୱେବ୍ ମିଡିଆ କଥା କୁହାଯାଉ, ସମସ୍ତଙ୍କୁ ଅନୁମତି ଦିଆଯାଇଛି। ଚତୁର୍ଥ ସ୍ତମ୍ଭକୁ ରାଜ୍ୟ ସରକାର କାହିଁକି ଏଭଳି ଭୟ କରୁଛନ୍ତି ବଡ଼ ଖବରକୁ? ନିଶ୍ଚିତ ଭାବରେ ଆମେ ଏଇଆ ହିଁ କହିବୁ ଯେ ପରିକ୍ରମା ପ୍ରକଳ୍ପର ମିଛ ଧରିବାରୁ ରାଜ୍ୟ ସରକାର ରାଗ ସୁଝାଉଛନ୍ତି, କିନ୍ତୁ ବଡ଼ ଖବର ତାର ସତ୍ୟ ଖବର ପ୍ରସାରଣ ପ୍ରତ୍ୟେକ ଦିନ କରି ଚାଲିଥିବ।